ଦିନକୁ ଦିନ ବୃଦ୍ଧି ପାଉଛି ଇ-ଭେଇକିଲର ଚାହିଦା। ବର୍ଦ୍ଧିତ ତୈଳ ଦର ଯୋଗୁଁ ଇ-ଭେଇକିଲ ପ୍ରତି ଆଗ୍ରହୀ ହେଉଛନ୍ତି ଲୋକେ। ପାରମ୍ପରିକ ଇନ୍ଧନ ଛାଡ଼ି ଆମେ ଏବେ ଇଲେକ୍ଟ୍ରିକ୍ ମୁହାଁ ହେଲେଣି। ତେବେ ଇ-ଭେଇକିଲରେ ନିଆଁ ଲାଗିବା ଘଟଣା ମଧ୍ୟ ପ୍ରତିଦିନ ସାମ୍ନାକୁ ଆସୁଛି। ଗତକାଲି ରାଜଧାନୀରେ ମଧ୍ୟ ଇ-ଭେଇକିଲ ସୋରୁମରେ ନିଆଁ ଲାଗିବାରୁ ଏକାଧିକ ଇ-ଭେଇକିଲ ପୋଡ଼ିଯାଇଛି। କେବଳ ଭୁବନେଶ୍ୱର ନୁହେଁ, ଅନେକ ସ୍ଥାନରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ଯାହାକୁ ନେଇ ଇ-ଭେଇକିଲର ସେଫ୍ଟିକୁ ନେଇ ଚିନ୍ତା ବଢ଼ିଛି।
ମୁଁ 10 ମିନିଟ୍ 15 ମିନିଟ୍ ତଳେ ବନ୍ଦ କରିଛି, ତାପରେ ଖବର ପାଇଲି ଯେ ତାପରେ ଆମେ ଆସିକି ପହଞ୍ଚୁ ସାଙ୍ଗେ ସାଙ୍ଗେ। କ୍ଷୟକ୍ଷତି ଏବେ ତ ଆମେ ଏପର୍ଯ୍ୟନ୍ତ କିଛି ହିସାବ ପତ୍ର କରିନୁ, କ'ଣ କ୍ଷୟକ୍ଷତି କିଛି ଏକ୍ଜାକ୍ଟ ଆମେ କହିପାରିବୁନୁ ବର୍ତ୍ତମାନ। ହଁ, ଗାଡ଼ି ସିଟ୍ କ'ଣ ଗୋଟେ ଜଳୁଛି, ଯେମିତି ହେଲେ ନିଆଁ ପଡ଼ିବ ମାନେ ଜଳିବ ନା, ଏଥିରେ କିଛି କହିବାର କ'ଣ ଅଛି କି? ଆପଣଙ୍କର ସିଟ୍ କେତେଟା ଗୋଟେ ଦିଟା ଗାଡ଼ିରେ କ'ଣ ଜଳିଛି ଆଉ।
ଇ-ଭେଇକିଲ କେତେ ସୁରକ୍ଷିତ? ଗାଡ଼ିରେ ଥିବା ବ୍ୟାଟେରୀ କେତେ ସୁରକ୍ଷିତ? ଗାଡ଼ି ଚଳାଇବା ବେଳେ ଜଣେ କେତେ ଦୂର ଭରସା କରିପାରିବ? କାହିଁକି ଇ-ଭେଇକିଲରେ ଲାଗୁଛି ନିଆଁ? ଏସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ଅଧିକ ସମୟ ଧରି ଗାଡ଼ି ଚାର୍ଜ ଦ୍ୱାରା ବ୍ୟାଟେରୀ ଅତ୍ୟଧିକ ଗରମ ହେବା ସହିତ ଏଥିରେ ନିଆଁ ଲାଗିଯାଉଛି। ଏଥିସହିତ ଉଚ୍ଚ ତାପମାତ୍ରା, ଅନବରତ ଗାଡ଼ି ଚାଳନା ଏବଂ ନିମ୍ନମାନର ବ୍ୟାଟେରୀ ଦ୍ୱାରା ଇ-ଭେଇକିଲରେ ନିଆଁ ଲାଗିଥାଏ। ଇ-ଭେଇକିଲର ଡିଲରମାନେ ସେଫ୍ଟି ପ୍ରୋଟୋକଲ ମେଣ୍ଟେନ୍ କଲେ ଇ-ଭେଇକିଲରେ ନିଆଁ ଲାଗିବା ସଂଖ୍ୟା କମିଯିବ। ଇ-ଭେଇକିଲକୁ ଚଲାଇବା ସଙ୍ଗେ ସଙ୍ଗେ ବ୍ୟାଟେରୀ ଚାର୍ଜ ନ କରି ତାପମାତ୍ରା କମିବା ପରେ ଚାର୍ଜ କରିବା ଆବଶ୍ୟକ। ଏଥିସହିତ ଗାଡ଼ିକୁ ଖରାରେ ନ ରଖି ଛାଇ ସ୍ଥାନରେ ରଖିବା ଉଚିତ।
ଯେତେବେଳେ ଆପଣଙ୍କର ଇଏ କରୁଛନ୍ତି, ଭେହିକିଲ୍ ଡ୍ରାଇଭ୍ କରୁଛନ୍ତି, ସେତେବେଳେ ଆପଣଙ୍କର ଗୋଟେ କନସିଷ୍ଟାଣ୍ଟ ସ୍ପିଡ୍ କି ମେଣ୍ଟେନ୍ କରିବା ଦରକାର। ଇ ବାଇକ୍ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କୁ ମୁଁ କେବଳ ଏତିକି ଅନୁରୋଧ କରିବି ଯେ ସେମାନେ ସେଡ୍ ତଳେ ରଖନ୍ତୁ। ଆଉ ଯେତେବେଳେ ଆପଣ ଚାର୍ଜ କରୁଛନ୍ତି, ଥଣ୍ଡା ସମୟରେ ଚାର୍ଜ, ମର୍ଣ୍ଣିଂରେ ଚାର୍ଜ କରନ୍ତୁ କିମ୍ବା ହୁଏତ ରାତିରେ ଚାର୍ଜ କରନ୍ତୁ, ଆପଣ ଯେତେବେଳେ ଆପଣଙ୍କର ଟିକେ ଟେମ୍ପରେଚର କମ୍ ରହୁଛି, ଏନଭାରମେଣ୍ଟର ଟେମ୍ପରେଚର କମ୍ ରହୁଛି।
ଇ-ଭେଇକିଲ ଦେଶରେ ଗଡ଼ିବା ଦିନଠାରୁ 100ରୁ ଅଧିକ ଇ-ଭେଇକିଲରେ ନିଆଁ ଲାଗିଥିବା ଘଟଣା ସାମ୍ନାକୁ ଆସିଛି। ସଚେତନ ରହିଲେ ଏହି ସମସ୍ୟାକୁ ଦୂର କରି ହୁଅନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।